ଖୁବ୍ ଶୀଘ୍ର ହୋଇପାରେ ପିସିସି ସଭାପତି ପରିବର୍ତ୍ତନ। ସେଥିପାଇଁ କଂଗ୍ରେସ ନେତାଙ୍କ ଭିତରେ ଲାଗିଲାଣି ଦୌଡ଼। ଘରକୁ ଘର ବୁଲି ସମର୍ଥକ ଜୁଟାଉଛନ୍ତି କଂଗ୍ରେସ ନେତା। ପିସିସି ସଭାପତି ଦୌଡ଼ରେ ଏବେ ୬ କଂଗ୍ରେସ ହେଭିଓ୍ବେଟ୍ ନେତା। ଯେହେତୁ ଜୁଲାଇ ମାସରେ ଏଆଇସିସି ପୁନର୍ଗଠନ ହେବ, ସେଥିପାଇଁ ରାଜ୍ୟ କଂଗ୍ରେସରେ ଆରମ୍ଭ ହୋଇଛି ହଲଚଲ।
କଂଗ୍ରେସରେ ହେବ ବଡ଼ ପରିବର୍ତ୍ତନ। ରାଜ୍ୟ କଂଗ୍ରେସରେ ହେଲାଣି ହଲଚଲ। ଖୁବ୍ ଶୀଘ୍ର ହୋଇପାରେ ପିସିସି ସଭାପତି ପରିବର୍ତ୍ତନ। ଏଭଳି ଠୋସ୍ ଆଭାସ ମିଳିଲାଣି। କାରଣ ଜୁଲାଇ ମାସରେ ଏଆଇସିସିର ପୁନର୍ଗଠନ ହେବ। ସୋନିଆ ଗାନ୍ଧୀ ଦାୟିତ୍ୱ ନେବା ପରଠାରୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଟିମ୍ ଗଠନ କରିନାହାନ୍ତି। ତେଣୁ ସୋନିଆ ତାଙ୍କ ଟିମ୍ ଜୁଲାଇ ମାସରେ ଗଠନ କରିବା ନେଇ ଚର୍ଚ୍ଚା ହେଉଛି। ସଂଗଠନ ସମ୍ପାଦକଠାରୁ ରାଜ୍ୟ ପ୍ରଭାରୀ ଏବଂ ରାଜ୍ୟ ସଭାପତି ପରିବର୍ତ୍ତନ ହେବେ। ଏପଟେ ପିସିସି ସଭାପତି ଦେଇଥିବା ଜିଲ୍ଲା କଂଗ୍ରେସ ସଭାପତି ତାଲିକା ଏବଂ ସାଧାରଣ ସମ୍ପାଦକ ଏବଂ ସମ୍ପାଦକ ତାଲିକାକୁ ବର୍ଷେ ହୋଇଥିଲେ ବି ଏହା ସ୍ୱୀକୃତି ଲାଭ କରିନି, ଯାହା ସୂଚନା ଦେଉଛି ଯେ ପିସିସି ସଭାପତିଙ୍କ ଉପରେ ହାଇକମାଣ୍ଡଙ୍କ ଭରସା ରହୁନି।
ଅଖିଳ ଭାରତୀୟ କଂଗ୍ରେସ କମିଟିର ଦାୟିତ୍ୱ ନେଲା ପରେ ସୋନିଆ ଗାନ୍ଧୀ ସମ୍ପୂର୍ଣ୍ଣ ଭାରତବର୍ଷରେ ଗୋଟେ ପରିବର୍ତ୍ତନ ତ ନିହାତି ଭାବରେ କରିବେ, କାରଣ ସେ ତାଙ୍କ ଢାଞ୍ଚାରେ କରିବାକୁ ଚାହିଁବେ ସଂଗଠନଟାକୁ। ତ ସେଇ ପରିପ୍ରେକ୍ଷୀରେ ବିଭିନ୍ନ ପ୍ରଦେଶର ସଭାପତିମାନଙ୍କୁ ମଧ୍ୟ ଚେଞ୍ଜ ପରିବର୍ତ୍ତନ କରିଛନ୍ତି ଏବଂ ଯେଉଁ ରାଜ୍ୟରେ ପରିବର୍ତ୍ତନ ହେଇନି ତା ପାଇଁ ସେ ଚିନ୍ତା କରୁଛନ୍ତି।
ଏଆଇସିସି ପୁନର୍ଗଠନ ଆଭାସ ମିଳିବା ପରେ ରାଜ୍ୟ କଂଗ୍ରେସରେ ଲାଗିଲାଣି ପିସିସି ସଭାପତି ଦୌଡ଼। ଆଶାୟୀ ପ୍ରାର୍ଥୀମାନେ ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି। ଯେଉଁମାନେ ଦୌଡ଼ରେ ଅଛନ୍ତି ସେମାନଙ୍କ ମଧ୍ୟରେ ଅଛନ୍ତି ବିଧାୟକ ମହମ୍ମଦ ମୁକିମ, ତାରାପ୍ରସାଦ ବାହିନୀପତି, ଏଆଇସିସି ସଦସ୍ୟ ରାମଚନ୍ଦ୍ର ଖୁଣ୍ଟିଆ ଏବଂ ଶରତ ରାଉତ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଭକ୍ତ ଦାସ।
ନିରଞ୍ଜନ ବାବୁ ଯଦି ଚାହୁଁନାହାନ୍ତି, ଏଆଇସିସି ନିଷ୍ପତ୍ତି ନେବା ଉଚିତ। ନା ଅଛି ଆମର ଅର୍ଥବଳ, ନା ଅଛି ବାହୁବଳ, ନା ଅଛି ସରକାରୀ କଳ। ଏ ତିନିଟା ଯାକ ଜିନିଷ ମୋ ପାଖରେ ନାହିଁ, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ମୁଁ ଅଛି। ମୁଁ ମାଗିବାର ନାହିଁ, ମିଳିଲେ ଛାଡ଼ିବାର ନାହିଁ।
ସୋନିଆ ଗାନ୍ଧୀ ସର୍ବଭାରତୀୟ ସ୍ତରରେ ପରିବର୍ତ୍ତନ କରିବେ, ଏଇନା ସେ ମନ୍ତ୍ରଣା କରୁଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ଯଦି ପରିବର୍ତ୍ତନ କରିବେ, ପରିବର୍ତ୍ତନ କରିବେ। ସେ ଯେତେ ଦିନ ନିରଞ୍ଜନ ପଟ୍ଟନାୟକକୁ ଏଇନା ରଖିଛନ୍ତି, ଆମେ ତାକୁ ମାନୁଛୁ। ସେ ଯେଉଁଦିନ ପରିବର୍ତ୍ତନ କରିବେ, ଯାହାକୁ ପଠେଇବେ, ଆମେ ତାକୁ ମାନିବୁ।
ପିସିସି ସଭାପତି ପଦକୁ ସବୁବେଳେ କଂଗ୍ରେସରେ ରେସ୍ ଲାଗିଥାଏ। ଏବେ ପୁଣି ପିସିସି ସଭାପତି ପଦ ହାତେଇବା ପାଇଁ ଦୌଡ଼ ଲାଗିଲାଣି। ଜୟପୁରରୁ ପଦ୍ମନାଭ ହୋତା, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।